ତପ୍ତପାଣି ଉତ୍ସବ ପ୍ରମୋସନ ପହଞ୍ଚି ଯାଇଛି ଅଛି ଏଣ୍ଟ୍ରି ଗେଟ୍। ଏପଟେ ଯିବା ଆମେ ଠାକୁରଙ୍କ। ଯେହେତୁ ଗାଧେଇନେ, ଆମେ ଏପଟେ ଯିବା। ଏଇ ତପ୍ତପାଣି। କାଳି ଏଇଟା ତ।
ଏଇ ବା ଠାକୁର।
ଏଇ ନା ମାଲୋ, ଦେଖନ୍ତୁ ଏଇ ତପ୍ତପାଣି। ଲୁଣା ବାହାରୁଛି ଦେଖନ୍ତୁ। ଏମିତି କେତେ ଲୋକ ଗାଧଉଛନ୍ତି, କେତେ ଛୁଆ ଗାଧଉଛନ୍ତି।
ପାଣି ଗଲେ ପଶିଲେ କେତେ ଉଷୁମ ଅଛି।
ଉଷୁମ ଅଛି ବା। ଦେଖିଦେବା ଗାଧେଇବାକୁ ଇଚ୍ଛା ଥିଲେ ବି ସମସ୍ତେ ରାଜି ନାହାନ୍ତି ଗାଧେଇବା ପାଇଁ, ସେଥିପାଇଁ ମୁଁ ଗାଧେଇ ପାରୁନି। ଖସଡ଼ା ଯାଉଛୁ, ଦେଖନ୍ତୁ କେମିତିଆ ପ୍ଲେସ୍। ତ କହିହେବନି, କିନ୍ତୁ ରାତିରେ ବି କହିବି, କାଲି କହିବି। ବହୁତ ଟାଇମ୍ ବାକି ଅଛି ଆମର, ହେଲା କି? ଆଜିଠୁ ଆରମ୍ଭ ହେଲା, କାଲି ରାତିଠୁ ଆରମ୍ଭ ହେଇଛି, କିନ୍ତୁ ଆଜିଠୁ ଖେଳ ଆରମ୍ଭ, ଖେଳ হবে। ବାହାର ଭିଉଟା ଦେଖ, ହେଲା କି? ପାଣିରୁ ବାହାରି ଖସଡ଼ା ପଳେଇ ଆସିଲୁ। ତା ବାଟରେ ଟିକେ ଫ୍ରେଶ୍ ହେଇ ପଳେଇ ଆସିଲୁ। ଟୋଟାଲି ରେଡ଼ି। ଖସଡ଼ା ଟିକେ ବୁଲିବା। କି କୁଆଡ଼େ ବୁଲୁଛନ୍ତି ଠିକ୍ ଠିକଣା ନାହିଁ, ହେଲା କି? କିଛି ଜଣାପଡ଼ୁନି କିଏ କୁଆଡ଼େ ବୁଲୁଛନ୍ତି। ଗାଡ଼ି ଏଠି ଲାଗିଛି, ଆଉ ଗୋଟେ ଗାଡ଼ି ଲାଗିଛି ଏଠି, କିନ୍ତୁ କିଏ କୁଆଡ଼େ ଯାଉଛନ୍ତି ବୁଲିବେ ଠିକ୍ ଠିକଣା ନାହିଁ। ଆମେ ଏଠି ରେଡ଼ି ହେଉଛୁ। ଆମ ଗାଡ଼ିରେ ଯେତେ ଜଣ ଥିଲେ, ମୁଁ ବି ରେଡ଼ି ହେଇଛି ଦେଖିବା ପାଇଁ। ହିରୋ ଭଳିଆ ଦେଖାଯାଉଛି ମୁଁ କହୁଛି। ମୋ ଭାଇ ଏଠି ଗାଡ଼ି ଅନୁଭବ ମହାନ୍ତି। ହେଲା କି? ତମେ ନ କୁହ ମୁଁ ହିରୋ ଭଳିଆ, କିନ୍ତୁ ମୋତେ ଲାଗୁଛି ମୁଁ ହିରୋ ଭଳିଆ ଦେଖାଯାଉଛି। ଆଉ ରେଡ଼ି, ଏବେ ଯିବା ଆମେ ଦେଖିବା ଖସଡ଼ା। ଆପଣ
अभी मजा आएगा ना भिड़ो।
ହ୍ୟାଲୋ, ଆମେ ଟୋଟାଲ ରେଡ଼ି, ତିନି ଜଣ ଟୋଟାଲ ରେଡ଼ି, ହେଲା କି? ଆଉ ସମସ୍ତେ ରେଡ଼ି ହେଉଛନ୍ତି। ଭାଇ କୃପା ମାନେ ଟୋଟାଲ ରେଡ଼ି। ହେଲେ ଗଗଲେସ୍ ମାରିଲା ପରେ ଟୋଟାଲ ଶାହରୁଖ ଖାନ ଭଳିଆ ଦେଖାଯାଉଛନ୍ତି। ସେ ପଠାନ ଫିଲ୍ମରେ ଶାହରୁଖ ଖାନ ଯେମିତି ରୋଲ୍ କରିନାହାନ୍ତି, ଆଜି ସେ ସେମିତି ରୋଲ୍ କରିବେ। ଦେଖେଇଦେଲା କୃପା ଟିକେ, କୃପା ଟିକେ ଦେଖେଇଦେଲା। ଟୋଟାଲ ରେଡ଼ି ତ କୃପା ଭାଇ? ହଁ, ଠିକ୍ ଅଛି। ମୋ ପଛରେ ଅଛି ଖସଡ଼ା, ହେଲା କି? ଖସଡ଼ା ୱାଟରଫଲ୍ରେ ଆମେ ଟିକେ ବୁଲାବୁଲି କରିବା। ଆମେ ଏଣ୍ଟ୍ରି କରିସାରିଛୁ, ଯିବା ଚାଲି ଚାଲି ଏଇ ପଥର ପୋଲ ଆରି ଉପରେ ଯିବା। ଖସଡ଼ା ନା ଖସଡ଼ା, ପାଦ ବି ଖସୁଛି। ଗୁଡ଼ଉ ରେଡ଼ି ତ? ଆପଣମାନେ ଖୁସି ତ? ଠିକ୍ ଅଛି।
ଉପରକୁ ଦେଖିବା।
ଇଏ ଗୋଟେ କ'ଣ ଜିନିଷ ମିଳୁଛି, ମୁଁ ବେଶୀ ଜାଣିନି। ଏଠି ଛୋଟ କଢ଼ା ଅଛି, ଛୋଟ ଛୁଆଙ୍କର ମାଳି ଅଛି, ଷ୍ଟିକର ଅଛି, ତିନିଟା ଚାରିଟା ଦୋକାନ ଅଛି ଏଠି। ଆଉ ଏପଟେ ପାନ ଦୋକାନ, ଜଳଖିଆ ଦୋକାନ, ଏମିତି ସବୁ ମିଶିକି ଅଛି ଆଉ।
ହେ ଚାଲ ଯିବା ଜିରାଙ୍ଗ।
ଜିରାଙ୍ଗ ପହଞ୍ଚି ଯାଇଛୁ। ଜିରାଙ୍ଗ ଯିବା। ଏଇଟା ଜିରାଙ୍ଗ ଯିବା ରାସ୍ତା। ଭିତରକୁ ଏଣ୍ଟ୍ରି କରିଯାଇଛୁ ଗେଟ୍ରୁ।
ଫୋନ କରୁନୁ।
ଏ ଭିତରେ ବୋଟିଂ ବି ଅଛି।
ଯାହାକୁ ଯାହାକୁ ଫୋନ କର, ଯିଏ ଥବ ଗାଡ଼ି ନେଇଯିବ।
ଦେଖିପାରୁଥିବେ ଏଇଠି। ଭିତରକୁ ଯିବା, ଦେଖିବା ଆହୁରି। ଆମେ ଜିରାଙ୍ଗରେ ପହଞ୍ଚି ସାରିଛୁ। ପଦ୍ମସମ୍ଭବ ମହାବିହାର ଏଣ୍ଟ୍ରି କରିବା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଭିଜିଟିଂ ଆୱାର ଦେଖନ୍ତୁ ରହିଛି। ଆମ ଟିକେଟ୍ ହେଇସାରିଛି, ଆମେ ଭିତରକୁ ଏଣ୍ଟ୍ରି କରିବୁ। ସବୁ ରେଡ଼ି। କାଳିଆ, ଚଷମା ଲଗାଉ, ତମ ବାହାର ଭିତରେ ଦେଖାଯାଉନି।
ଦେଖିକି ଆସିବା, 5 ଟଙ୍କା ଲେଖା ଦେଇକି।
ଆଉ କ'ଣ ରାତିରେ ଫ୍ଲାଇଟ୍ରେ ଯାଉଛନ୍ତି ନା କ'ଣ?
ରାତିରେ ଫ୍ଲାଇଟ୍ ଅଛି, ସକାଳୁ ଫ୍ଲାଇଟ୍ରେ ଯାଉଛନ୍ତି।
ଧୀରେ ଧୀରେ ଲୋକ ହେଉଛନ୍ତି। ଆଉ ସକାଳ ହେଲା 10ଟା, ଧୀରେ ଧୀରେ ଲୋକ ହେଉଛନ୍ତି, ବଢ଼ିଆ ଲାଗୁଛି। ତାଙ୍କ ଛୁଆମାନେ ଏଠି କିଛି କାମରେ ତାଙ୍କୁ ଲଗେଇଛନ୍ତି। ଫଟୋ ଉଠେଇବା ତ ରେଡ଼ି।
ରାକେଶ, ଆସ।
ଏ ଚାଲ ଯିବା, ଏଠି ଆଉ ଭଲ ଲାଗୁନି।
କେତେ ଉଠାଣି ଏଠି। ଇଏ ହେଉଛି ରାୟଗଡ଼ାର ଭ୍ୟୁ ପଏଣ୍ଟ, ହ୍ୟାଙ୍ଗିଂ ବ୍ରିଜ୍, ମାନେ ଝୁଲା ପୋଲ ଭଳିଆ ଗୋଟେ ଅଛି, ଛୋଟ ବ୍ରିଜ୍, କିନ୍ତୁ ବହୁତ ବାଟ ଆମେ ଆସିଲେ ପୁରା ଟୋଟାଲ୍ ଉପରକୁ ଆସିଛୁ। ଦେଖନ୍ତୁ କେଉଁଠି ଦେଖାଯାଉଛି ସେ ଘର ସବୁ, ଆମେ ତଳୁ ଆସୁଛୁ। ଆମେ ସେ ବ୍ରିଜ୍ ଦେଇ ଆସିଲୁ, ଏଇ ରାସ୍ତାରେ ଆସିଛୁ। ଆମେ ଏବେ ଜୟପୁରରୁ ପହଞ୍ଚି ସାରିଛୁ। ଗାଡ଼ି ଜୟପୁରରେ ଲାଗି ସାରିଛି। ବହୁତ ଶୀତ, ବହୁତ ସମୟ ଟ୍ରାଭେଲିଂ କରି ଜୟପୁରରେ ଆମେ ପହଞ୍ଚୁ। ଆମ ଭାଇ ଜଣେ ଆକାଶର ସାଙ୍ଗ, ପିଣ୍ଟୁ ସାଙ୍ଗ, ଆମକୁ କାଠ ଦେଇଛନ୍ତି କ୍ୟାମ୍ପରେ ରହିବା ପାଇଁ। ଦେଖନ୍ତୁ, କାଠ ପଳେଇ ଯାଇଛି ରାତିରେ ରହିବା ପାଇଁ, ଜାଳିବା ପାଇଁ। କ୍ୟାମ୍ପ ପାଇଁ ବି ସବୁ ଜିନିଷ ପଳେଇ ଆସିଲେ, ଇନଷ୍ଟ୍ରୁମେଣ୍ଟ। ଏଠି କ୍ୟାମ୍ପ ପାଇଁ ସବୁ ରେଡ଼ି ହେଇଛି। ସବୁ ରେଡ଼ି ହେଇଗଲେ ଆମେ ବି ଯିବୁ କ୍ୟାମ୍ପକୁ। ଏଇ ହଁ।